Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ, ହର ହର ମହାଦେବ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଭଲ ଅଛନ୍ କି ନାଇଁ? ଆଉ ମେଡିଟେସନ୍ କରୁଛନ୍ କି ନାଇଁ? ପ୍ରଭୁଙ୍କର ନାମ ଜପ କରୁଛନ୍ କି ନାଇଁ? ଦେଖମା ଆଜି ଆପଣ ଯାକେ ବେଶୀ ଭାବସନ୍, ତାଙ୍କର ମନରେ କାଣା ଅଛେ। ନୋ କଣ୍ଟାକ୍ଟ ଯିଏ କରିଛନ୍ ଆପଣକେ, ଯିଏ ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ନେଇ ହେବାର୍, କି ଆପଣ ବି ଯାକେ ନୋ କଣ୍ଟାକ୍ଟ କରିଦେଇଛନ୍, ଏମିତି ନାଇଁ ଯେ ତାଙ୍କର ସାଇଡ଼୍ରୁ ଖାଲି ନୋ କଣ୍ଟାକ୍ଟ ଅଛେ, ଆପଣ ବି ରାଗି କରି ତାଙ୍କେ କିଛି ନା କିଛି କଥାବାର୍ତ୍ତା ବନ୍ଦ କରିଦେଇଛନ୍। ଦେଖମା ସେ କାଣା ଭାବୁଛନ୍ ଆପଣଙ୍କର ଲାଗି, ଆଉ ଆପଣଙ୍କର ଏନର୍ଜି ବି ଚେକ୍ କର୍ମା। ନୋ କଣ୍ଟାକ୍ଟ ପାର୍ଟନରର ଲାଗି ଆପଣ କାଣା ଭାବୁଛନ୍ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣ ଆପଣଙ୍କର ପାର୍ଟନର ଲାଗି ଆଜି ଦିନ ଯାକ କାଣା ଭାବିଛନ୍ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କିଛି ଗୋଟେ ପାଇଛନ୍ ଆଜି। ମେ ବି ଆପଣଙ୍କ ଲାଇଫ୍ରେ କିଛି ଗୋଟେ ଷ୍ଟାର୍ଟ ହେଇଛେ କି କିଛି ଗୋଟେ ଆପଣ ଷ୍ଟାର୍ଟ କରବାର୍ ଲାଗି ଯାଉଛନ୍, ଯେନ୍ଟାକି ତାର୍ମାନେ ଆପଣଙ୍କର ଲାଇଫ୍ରେ ଗ୍ରୋଥ୍ ଦେଖାବା, ହେନ୍ତା କିଛି ଦିଶୁଛେ। ଏଇ ଜାଗାରେ କିଛି ଗୋଟେ ଭାବୁଛନ୍, ଆପଣଙ୍କର ଦିମାଗରେ ଥଟ୍ ଆସୁଛେ, କିନ୍ତୁ ପାର୍ଟନର ନେଇକେ ଆପଣଙ୍କର, ଆପଣ ବି ପାର୍ଟନର ଆଡ଼େ ଏଇ ଜାଗାରେ ନ୍ୟୁ ବିଗିନିଂ କରବା ଲାଗି ଆପଣଙ୍କର ମନ ଲାଗୁଛେ, କିନ୍ତୁ ଏଇ ଜାଗାରେ ଦେଖୁଛନ୍ ଯେ ପାର୍ଟନର ଆପଣକେ ଟିକେ ଇମ୍ପୋର୍ଟାନ୍ସ ନେଇ ଦେବାର, ଯେନ୍ଥିଲାଗି ଆପଣ ଗୁଟେ ସାଇଡ୍ ତ ପାର୍ଟନରକେ ଇଚ୍ଛା ବି ଲାଗୁଛେ କଥାବାର୍ତ୍ତା ହେବି ବୋଲିକରି, କିନ୍ତୁ ପାର୍ଟନର ଆପଣକେ ଟିକେ ଇଗ୍ନୋର କରୁଛନ୍, ଯେନ୍ଥିଲାଗି ଆପଣକେ ଏନ୍ତା ଲାଗୁଛେ ଯେ ମୋର୍ ଲାଇଫ୍ରେ କେନ୍ତା କରି ମୁଇଁ ଗ୍ରୋଥ୍ କରିବି, ମୋର୍ ଲାଇଫ୍କେ ମୁଇଁ କେନ୍ତା କରି ଏନ୍ଜୟ କରିବି, ସେ ଯଦି ମୋର୍ ସାଙ୍ଗେ କଥା ହେବାର୍ ଲାଗି ନାଇଁ ଚାହେଁବାର୍। ତ ବର୍ତ୍ତମାନ ତାଙ୍କେ ଥାଇ ଦିଅ, କିଛି ମୁଇଁ ତାଙ୍କେ ଜବରଦସ୍ତି ନାଇଁ କରେ, କାହିଁକି ଜଣଙ୍କର ମନ ଭିତରେ ଭଲ ପାଇବା ନେଇଥିବା, ଜଣେ ମତେ ଛାଡ଼ିକି ଅନ୍ୟ ଜଣକେ ସାଙ୍ଗେ କଥା ହେବାର୍ ଲାଗି ଯଦି ଚାହୁଁଛେ, ସେ ମୋର୍ ସାଙ୍ଗେ ଥିଲେ ବି ଯଦି ଅନ୍ୟ ଜଣଙ୍କର ସାଙ୍ଗେ କଥା ହଉଛେ, ତ ମୁଇଁ କାଁ ଯେ ତାଙ୍କେ ତାର୍ ମାନେ ମୋର୍ ସାଇଡ଼୍କେ ଆକର୍ଷଣ କରିବି କି କାଁ ଯେ ମୁଇଁ ମତେ ସବୁବେଳେ ତାଙ୍କେ ଖୋଜିବି ବୋଲିକରି ଆପଣ ଥରେ ଥରେ ରାଗ ବି ହଉଛନ୍, ଥରେ ଥରେ ଏନ୍ତା ଲାଗୁଛି ମିସିଂ ଏନର୍ଜି ବି ଅଛି। ତାମାନେ କାହାକେ ଗୋଟେ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଦେଖିଛନ୍ ଯେ ତାଙ୍କର ପାର୍ଟନର ସାଙ୍ଗେ ସେ ବହୁତ ଭଲରେ ଅଛନ୍, କଥାବାର୍ତ୍ତା ହଉଛନ୍, ବହୁତ ତାମାନେ ହସି ମଜାକ, ବହୁତ ମଜା ମସ୍ତି କରୁଛନ୍, ଯେନ୍ଟାକି ଆପଣଙ୍କୁ ଏନ୍ତା ଲାଗୁଛି ଯେ ମୁଇଁ ମୋର୍ ଜୀବନଟା ତାର୍ମାନେ ଖାଲି ଖାଲି ହେଇଗଲା। ମେ ବି ମୁଇଁ ଯଦି ପାର୍ଟନର ଭଲସେ ଚୁଜ୍ ନାଇଁ କରିପାରିଲି, ଚଏସ୍ ନାଇଁ କରିପାରିଲି, ଯେନ୍ଟାକି ମୋର୍ ପାର୍ଟନର ମତେ ଧୋକା ଦେଲେ, କି ମୋର୍ ପାର୍ଟନର ବର୍ତ୍ତମାନ ମୋର୍ କାଣା ମୋର୍ ତାର୍ମାନେ ମୋର୍ ଆଡ଼ୁ କିଛି ଭୁଲ ରହିଛେ କି, ଏନ୍ତା ଟାଇପ୍ର ବି ଫିଲିଙ୍ଗସ୍ ଆପଣକେ ଆସୁଛେ। କାହିଁକି ଆପଣ ନିଜେ ଜାଣୁଛନ୍ ଯେ ସେ ପାର୍ଟନରଟା, ଆପଣ ପୁରା ଜାନିଛନ୍ ଯେ ସେ ପାର୍ଟନର ବର୍ତ୍ତମାନ ବି ତାର୍ମାନେ କମ୍ୟୁନିକେସନ୍ କରବାର୍ ଲାଗି ନାଇଁ ଚାହବାର୍, ଆଉ ସେ ଗୋଟେ କେନ୍ ଥାର୍ଡ ପାର୍ଟିରେ ତ ଏନଗେଜ୍ ହେଇଛନ୍। ଆପଣକେ କିଏ ଗୋଟେ ଆପଣ ଫ୍ରେଣ୍ଡ ସର୍କଲରେ ବି ବତେଇଛନ୍ କି ଆପଣଙ୍କ ରିଲେଟିଭ୍ସ ବି ବତେଇଛନ୍ କି କେନ୍ ଆଡ଼ୁ ଗୋଟେ ଆପଣ ସିଓର ଜାଣିଛନ୍ ଯେ ସେ ଅନ୍ୟ କାର ସାଙ୍ଗେ ଏନଗେଜ୍ ଅଛନ୍ ଆର୍ ଆପଣକେ ପ୍ରାୟୋରିଟି ନାଇଁ ଦେବାର୍। ହେଥିର୍ଲାଗି ଆଜି ବୋଲିକରି ଟିକେ ମନ ଟିକେ ଉଦାସ ବି ଅଛେ। ସମସ୍ତଙ୍କର ସାଙ୍ଗେ କଥା ସିନା ହଉଛନ୍, କିନ୍ତୁ ମନ ବହୁତ ଖାଲି ଖାଲି ଅଛେ। ଆର୍ ନିଜକେ ଗୋଟେ କାଣା ଗୋଟେ ଏମିତି କିଛି କରବି କାମ, ଯେନ୍ଥିରେ କି ମୋର୍ ଦୁଇ ପଇସା ଇନକମ୍ ବି ହେବା, ଆର୍ ଇ ପାର୍ଟନରର ଯେନ୍ ମେମୋରି ମୋର୍ ସବୁବେଳେ ଦିମାଗରେ ଚିପକି କରି ରହିଛେ କି ମୁଇଁ ସବୁବେଳେ ଯେନ୍ ତାଙ୍କର କଥା ଖାଲି ଭାବି ହଉଛେଁ ଯେ ସେ ଜିନିଷଟା କେନ୍ତା କରି ଟିକେ ଆଭଏଡ୍ କରବି ବୋଲିକରି ଆଜି ଟିକେ ପ୍ଲାନିଂ କରୁଛନ୍। କାହିଁକି ବହୁତ ଦିନ ହେଇଗଲା ନା, ଆଉ ୱେଟ୍ କରବାର୍ ଲାଗି ନିକେ ଆପଣକେ ବି ତାର୍ମାନେ ମନ ନାଇଁ ଲାଗବାର୍, କାହିଁକି ସେ ଯେନ୍ ପ୍ରକାର ବିହେଭିୟର ଦେଖଉଛନ୍, ସେଥିର୍ଲାଗି ବୋଲିକରି ଆପଣ ବହୁତ ମନ ଭିତରେ ବହୁତ କଷ୍ଟ ହଉଛି ଆପଣକେ। ଆଜି ଆପଣଙ୍କର ମତେ ଲାଗୁଛି ଯେ ଆପଣଙ୍କର ହାର୍ଟରେ ଟିକେ ଦର୍ଦ, ପେନ୍, ହେଭିନେସ୍, ତାର୍ମାନେ ହେନ୍ତା ଟିକେ ଦୁଖଲା ଦୁଖଲା ଟାଇପ୍ର, ହେନ୍ତା ଟାଇପ୍ର ଛାତି ପାଖରେ ଟିକେ ହେନ୍ତା ଟାଇପ୍ର ଆପଣକେ ଲାଗୁଛେ, ମତେ ହେନ୍ତା ଲାଗୁଛେ। କମେଣ୍ଟ କରି କରି ବତାବ ଜରୁର। ଆଜି ଫେର୍ ଆପଣଙ୍କର ଏଇଟା ଦେଖମା ଯେ ଆପଣଙ୍କର ଯଦି ରାଶି ଦେଖମା ଆମେ ଇ ଜାଗାରେ, ତ ଏଇ ଜାଗାରେ ବୃଷ, କନ୍ୟା ଆପଣଙ୍କର ରାଶି ହେଇଥାଇପାରେ, ହେଲା। ବୃଷ, କନ୍ୟା ଆଉ ମକର ରାଶି ହେଇଥାଇପାରେ। ଆଉ ଇ ଜାଗାରେ ଆପଣଙ୍କର ବିଛା, ମୀନ, କର୍କଟ ରାଶି ବି ଆଉ ମିଥୁନ, ତୁଳା, କୁମ୍ଭ ରାଶି ବି ଇ ଜାଗାରେ ଦିଶୁଛେ। ମେଷ, ସିଂହ ଆଉ ଧନୁ ରାଶି ବି ଜାଗାରେ ପ୍ରାୟ 12ଟା ରାଶି ଅଛନ୍। ଖାଲି ଆପଣ ଆପଣଙ୍କର ଏନର୍ଜିକେ ଦେଖୁନ୍, ଏନର୍ଜି ମ୍ୟାଚ୍ ହଉଛି କି ନି। ରାଶି ଯଦି ଦେଖିବେ ସବୁ ରାଶି ଅଛନ୍, କିନ୍ତୁ ଏନର୍ଜି ଦେଖୁନ୍, ଆପଣକେ ଏନ୍ତା ଏନ୍ତା ଲାଗୁଥିଲା କେଁ, ଆପଣଙ୍କର ସାଙ୍ଗେ ଏସବୁ ଆଜି ହେଇଛେ କେନ୍, ଆପଣ ନିଜେ ଫିଲ୍ କରିଛନ୍ କା, ସେ ଜିନିଷଟା ଆପଣ ଦେଖୁନ୍। ପାର୍ଟନର କାଣା ଫିଲ୍ କରୁଛନ୍ ଦେଖମା। ଓମ୍ ନମଃ ଶିବାୟ। ପାର୍ଟନର, ଆପଣ ଆପଣଙ୍କର ଫିଲିଙ୍ଗସ୍ ତ ଜାଣିଲେ, କିନ୍ତୁ ଏଇ ଜାଗାରେ ପାର୍ଟନରକେ ଭିଜୁଆଲାଇଜ୍ କରୁନ୍, ପାର୍ଟନରକେ ତାଙ୍କର ନାଁକେ ଧରୁନ୍, ଦେଖମା ପାର୍ଟନର ଆଜି କାଣା ଭାବୁଛନ୍ ଆପଣଙ୍କର ଲାଗି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣ ତାଙ୍କର ସାଙ୍ଗେ କଥାବାର୍ତ୍ତା ତ ନେଇ ହେବାର୍, ସେ କାଣା ପ୍ରକୃତରେ ଆପଣ ଯେନ୍ଟା ଭାବିଛନ୍ ସେ ଜିନିଷଟା ପାର୍ଟନର କରୁଛନ୍, କେନ୍ ଥାର୍ଡ଼ ପାର୍ଟି ସାଙ୍ଗେ ଏନଗେଜ୍ ଅଛନ୍ କି କାଣା କରୁଛନ୍ ତାଙ୍କର ଲାଇଫ୍ରେ ସେ, ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇ ଜାଗାରେ ଆପଣଙ୍କର ପାର୍ଟନର ଆପଣକେ ଶୋ କରୁଛନ୍ ଯେ ମୁଇଁ ମୋର୍ କାମରେ ବହୁତ ବ୍ୟସ୍ତ ଅଛେ, ଆରୁ ଏଇ ଜାଗାରେ ମତେ ତାର ମାନେ ମୋର୍ ଲାଇଫ୍ରେ ମତେ ମନି ଦରକାର, ମୋର୍ କାମରେ ମତେ ସକ୍ସେସ୍ ଦରକାର, ମତେ ପଇସା ଦରକାର। ମୁଇଁ ଯେନ୍ ଯଦି ଆପଣଙ୍କର ପାର୍ଟନର ଗୋଟେ ଷ୍ଟଡି କରୁଛନ୍ ବୋଲେ ସେଥିରେ ଗୋଟେ ଭଲ୍ ନମ୍ବର ଦରକାର, କିଛି ନା କିଛି। କିନ୍ତୁ ଆଜି ତାଙ୍କେ ଦେଖୁନ୍ ଖରାପ ଲାଗୁଛେ, ଖରାପ ଲାଗୁଛେ। କେନ୍ଥିର୍ ଲାଗି ଖରାପ ଲାଗୁଛେ ଦେଖମା। କାଣା କିଏ ଧୋକା ଦେଲା କେଁ କି ଆପଣ ଏକା ଆପଣଙ୍କର ତାର ମାନେ କିଛି ଆପଣଙ୍କର ସାଇଡ଼୍ର ଆପଣଙ୍କ ମେମୋରିକେ ତାର ମାନେ ୟାଦ କରି କରି ଇ ଜାଗାରେ ସେ କଷ୍ଟରେ ଅଛନ୍ ଆଜି। ଇ ଜାଗାରେ ମୁଇଁ ଭାବୁଛେ ଯେ ଆପଣକେ ଭାବିକରି ମତେ ଲାଗୁଛେ ଯେ ଆପଣ ଯେତ୍କି ବେଳେ ତାର ମାନେ ତାଙ୍କେ ଦରକାର ଥିଲା, ଯେନ୍ ସମୟରେ ତାଙ୍କର ମେ ବି ଦେହ ଖରାପ ଥିଲା, କିଛି ହେଲ୍ଥ ଇସ୍ୟୁ ଥିଲା କି କିଛି ଗୋଟେ ହେଇଛି, ଆପଣ ଜାନିଛନ୍, ସେ ଟାଇମ୍ରେ ଏକା ଆପଣ ତାଙ୍କେ ଇଗ୍ନୋର କରି କରି ତାର ମାନେ ରୁଷିକିରି ରହିଥିଲେ। ଆଉ ସେ ଜିନିଷଟା ଆଜି ଆପଣଙ୍କର ପାର୍ଟନରକୁ ବେଶୀ କଷ୍ଟ ଦଉଛେ ଯେ ତମେ କେଭେ ମତେ ବୁଝି ନାଇଁ ପାରିଲ ବୋଲିକରି ସେ ଆପଣକେ ଦୋଷ ଦଉଛନ୍। ଆର୍ ଇ ଜାଗାରେ କିଛି ଗୋଟେ ଭଲ୍ ଖବର ବି ତାଙ୍କର ଲାଇଫରେ କିଛି ଗୋଟେ ଭଲ୍ ଚାଲିଛେ, କିଛି ଗୋଟେ ନ୍ୟୁ ଷ୍ଟାର୍ଟ ହେବାର୍ ଲାଗି ଯାଉଛି। ସେ ଷ୍ଟାର୍ଟଟା କାଣା ଦେଖମା। ଏଇ ଜାଗାରେ ଦେଖୁନ୍, ଆପଣ ପାର୍ଟନର ମେ ବି ବହୁତ ଜଣଙ୍କର ପାର୍ଟନର ମୁଇଁ ଭାବୁଛେଁ ଯେ କିଛି ନା କିଛି ସକ୍ସେସ୍ ମିଲିଛେ। ଆପଣଙ୍କର ପାର୍ଟନର ଯେନ୍ କାମ କରସନ୍, ସେ କାମ ଆପଣଙ୍କର ପାର୍ଟନର କାଣା କରସନ୍ ଆପଣ ତ ଜାନିଛନ୍। ସେ କାମରେ କିଛି ନା କିଛି ତାଙ୍କେ ଗୋଟେ ସକ୍ସେସ୍ ମିଲିଛେ, ଗୋଟେ ବଡ଼ ପୋଷ୍ଟ ମେ ବି ଯଦି ପଢ଼ୁଥିଲେ ତା ରେଜଲ୍ଟ ଭଲ ଆସିଛେ, ମେ ବି ଜବ୍ ଚାହୁଁଥିଲେ କିଛି ଜବ୍ ପାଇଛନ୍ ଆପଣଙ୍କର ପାର୍ଟନର, ଏନ୍ତା ଦିଶୁଛେ, ବହୁତ ବଢ଼ିଆ ଦିଶୁଛି। ତାର ମାନେ ସେ ବହୁତ ତାର ମାନେ ଖୁସି ବି ଅଛନ୍। କଷ୍ଟ ବି ଲାଗୁଛେ ଆପଣ ତାଙ୍କର ପାଖେ ନାଇନ ବୋଲିକରି, ଆପଣ ତାଙ୍କେ ଇଗ୍ନୋର କରିଛନ୍, ସେଥିଲାଗି ସେ ବି ଟିକେ ରୁଷିକିରି ରହିଛନ୍ ଯେ ଆପଣ ତାର ମାନେ ତାଙ୍କେ ତ ବୁଝିଲେ ନାଇଁ, ତାଙ୍କେ ବାରମ୍ବାର ତାର ମାନେ ନେଗେଟିଭ କଥା କହିଲେ। ନେଗେଟିଭ ମିନ୍ସ ହେଲା ଏଇ ଜାଗାରେ ତାଙ୍କେ ବିଶ୍ୱାସ ନାଇଁ କଲେ, ତାଙ୍କେ ଟ୍ରଷ୍ଟ ନାଇଁ କଲେ। କିଛି ଗୋଟେ ଆପଣକେ ସେ କହିଛନ୍, ଯେନ୍ଥିର୍ ଲାଗି ଆପଣ ବି ତାଙ୍କେ କହିଛନ୍ ଯେ ତମେ ବି ଅନ୍ୟ କାର ସାଙ୍ଗେ ମେ ବି କଥା ହଉଛ କି ତମେ ବର୍ତ୍ତମାନ ମୋର କାମ ଟାଇମ୍ରେ ତମେ ଫୋନ୍ କରୁଛ, କଲ୍ କରୁଛ, ମେସେଜ କରୁଛ, ମତେ ଡିଷ୍ଟର୍ବ ନାଇଁ କର ବୋଲି ଆପଣମାନେ ବି ନିଜେ ବି କହିଥିବେ। କିଛି ନା କିଛି ଆପଣ କହିଲା କଥାକେ ସେ ନିଶ୍ଚିତ ଭାବରେ ମନେ ପକେଇକରି ତାଙ୍କର ମନ ବି ଦୁଖୁଛେ ଆର୍ ତାଙ୍କର ଲାଇଫରେ କିଛି ନା କିଛି ସେ ଗ୍ରୋଥ ଚାହୁଁଛନ୍। ଆଉ ଗୋଟେ କଥା ଏଇନା ଦେଖୁନ୍, ସେ ଟିକେ ନିକେ ମତେ ଲାଗୁଛେ ଇ ଜାଗାରେ ଆପଣଙ୍କ ଠାନୁ ଯେନ୍ ମୁହଁ ଫୁଲେଇଛନ୍ କି ଆପଣଙ୍କର ସାଙ୍ଗେ ଯେନ୍ କଥା ନେଇ ହେବାର୍ ନିକେ, କିନ୍ତୁ ଏମିତି ନେଇ ଭାବନ୍ ଯେ ସେ ତାର୍ ମାନେ ଆପଣକେ ସୋର୍ ନେଇ କରବାର୍ ବୋଲିକରି। ସେ ନିକେ ପ୍ରକୃତରେ ଆପଣକେ ବହୁତ ସୋର୍ କରୁଛନ୍। ଆଜିର୍ ଲାଗି ବୋଲିକରି ବହୁତ ମେମୋରି ସୋର୍ ଲାଗୁଛେ। କାଁ ଲାଗି ସୋର୍ ଲାଗୁଛେ ଦେଖମା, କାଣା ହେଲା ଯେ ସୋର୍ ଲାଗୁଛେ। ଆପଣ କାଣା ତାଙ୍କେ ତାର ମାନେ ଆଜି ଆପଣଙ୍କର ବାର୍ଥଡେ କେଁ ହେନ୍ତା ଲାଗୁଛେ ମତେ। ଆଉ ବାର୍ଥଡେ ଫାର୍ଥଡେ ଆପଣଙ୍କର ପାର୍ଟନର, ଆପଣଙ୍କର କାର ଗୋଟେ ବାର୍ଥଡେ, ଯେନ୍ଟା କି ପାର୍ଟନର ୟାଦ କରୁଛନ୍, ସୋର୍ କରୁଛନ୍, ଆପଣ ତାଙ୍କେ ମେ ବି ୱିଶ୍ କରସନ୍ ବାର୍ଥଡେରେ, ଏନ୍ତା ତ ଲାଗୁଛେ ମତେ। ବାର୍ଥଡେ ଫାର୍ଥଡେ କିଛି ଅଛି କି ଆପଣଙ୍କର ମ୍ୟାରେଜ ଆନିଭର୍ସରୀ କି ପାର୍ଟନରର କିଛି ମେମୋରି, ଆପଣ ଦୁଇ ଜଣ ଭେଟିଥିଲେ, କିଛି ତ କିଛି ନା କିଛି ଗୋଟେ ମେମୋରି ଅଛି ଯେନ୍ଟା କି ତାର ମାନେ ଆପଣଙ୍କର ସାଙ୍ଗେ ଭେଟିଥିଲେ ମେ ବି ଆଜିର ଦିନରେ, ଯେନ୍ଟା କି ସେ ମନେ କରୁଛନ୍ ଆଉ ଟିକେ ସେ ଜିନିଷକେ, ସେ ସମୟକେ ତାର ମାନେ ଖୁସ୍ ରହିବାର୍ ଲାଗି ତାମାନେ ଭାବୁଛନ୍। ସେ ଜିନିଷଟା ଆପଣଙ୍କର ସାଙ୍ଗେ ଯେନ୍ ଷ୍ଟାର୍ଟ ହେଇଥିଲା ସେ ଜିନିଷଟା ଭାବୁଛନ୍। କିନ୍ତୁ ଇ ଜାଗାରେ ମନେ ତ କରୁଛନ୍, କିନ୍ତୁ ଆପଣକେ ଟିକେ ରୁଷିଛନ୍ ବି, କାହିଁକି ଆପଣ ଯେତ୍କି ବୁଝବା କଥା, ଯେତ୍କି ସମୟ ଦେବା କଥା ସେ ଟାଇମ୍ରେ, ସେ ସେତ୍କି ସମୟ ଆପଣ ବି ତ ନେଇ ଦି, ହେନ୍ତି ବୋଲି ଭାବୁଛନ୍। ଆଉ ଦେଖମା କାଣା ଅଛି ଆପଣଙ୍କର ଲାଗି, ତାଙ୍କର ଦିମାଗରେ କାଣା ଚାଲିଛି। କିଛି ଗୋଟେ ଲୁକାବାର୍ ଲାଗି ଆପଣକେ ଚେଷ୍ଟା କରୁଛନ୍। ତାର ମାନେ ସେ ଆପଣକେ ଏତେ ସୋର୍ କରସନ୍ ବୋଲି ସେ ଚାହୁଁଛନ୍ ଯେ ଆପଣ ଭାବୁନ୍ ଯେ ନୋ କଣ୍ଟାକ୍ଟରେ ଅଛନ୍ ବୋଲି ଆପଣକେ ସେ ଭୁଲି ଯାଇଛନ୍ ବୋଲିକରି। କିନ୍ତୁ ସେ ପ୍ରକୃତରେ ଆପଣକେ କହିବାର୍ ଲାଗି ନେଇ ଚାହିଁବାର୍ ଯେ ମୁଇଁ ତମକେ ସୋର୍ କରସି କି ତମେ ମୋର୍ ମନରେ ଅଛ ଆର୍ ମୁଇଁ ତମକେ ଭୁଲି ନାଇଁ ପାରବାର୍ ବୋଲି ଆପଣକେ ଶୋ କରାବାର୍ ଲାଗି ସେ ନାଇଁ ଚାହିଁବାର୍, ହାଇଡ୍ କରବାର୍ ଲାଗି ଚାହୁଁଛନ୍। ଏ ଜାଗାରେ କିଛି ନା କିଛି ପ୍ରେୟାର କରୁଛନ୍, କିଛି ନା କିଛି ଏନ୍ତା ଷ୍ଟଡି, ଅକଲ୍ଟ ସାଇନ୍ସ ହେଲା କି ଏନ୍ତା କିଛି ଗୋଟେ ଷ୍ଟଡି କରୁଛନ୍, ଯେନ୍ଟା କି କିଛି ନା କିଛି ଆପଣକେ ତାର ମାନେ ବର୍ତ୍ତମାନ ଆପଣ ନାଇଁ ଜାନି ତାଙ୍କର ବିଷୟରେ, କିଛି ଗୋଟେ ହେନ୍ତା କିଛି ଷ୍ଟଡି କରୁଛନ୍ ଭଲିଆ ଲାଗୁଛେ। କିଛି ମନ୍ତ୍ର ଜାପ, ପୂଜା ପାଠ ସେ ବି କିଛି ନା କିଛି ଗୋଟେ କରୁଛନ୍, ଯେନ୍ଟାକି ସେ ଆପଣକେ କହିବାର୍ ଲାଗି ନାଇଁ ଚାହବାର୍। କିନ୍ତୁ ଆପଣକେ ଏନ୍ତା ଲାଗୁଛି ଯେ ମୋର୍ ପାର୍ଟନର ମୋର୍ ସାଙ୍ଗେ କଥା ନାଇଁ ହେବାର୍, ତ ସେ କାଣା ମୋର୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ ନାଇଁ ଅଛନ୍ ବୋଲି ଆପଣ କନଫ୍ୟୁଜନରେ ଆସୁଛନ୍। ଆପଣକେ ତାର୍ ମାନେ ସେ ଗୋଟେ କନଫ୍ୟୁଜନ କ୍ରିଏଟ୍ କରୁଛନ୍। କିନ୍ତୁ ପାର୍ଟନର ଇ ଜାଗାରେ ତାଙ୍କର କାମ ଉପରେ ବି ଫୋକସ୍ ଅଛନ୍ ଆର୍ ଟିକେ ଇଗୋଇଷ୍ଟିକ୍ ପର୍ସନ୍ ଆପଣ ତ ଜାନିଛନ୍, ଯେନ୍ଥି ଲାଗି ବୋଲିକରି ସେ ତାଙ୍କର ଆଡ଼ୁ ଆପଣଙ୍କର ଲାଗି କଲ୍ ମେସେଜ କରବାର୍ ଲାଗି ତାର୍ ମାନେ ଭାବୁଛନ୍ କେତେ ଥର, କିନ୍ତୁ ଇ ଜାଗାରେ ଟିକେ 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 ସାଇଲେଣ୍ଟ ଭାବୁଛନ୍ ସେ, କାହିଁକି ଆର୍ କେତେ ଦିନ ଦେଖ୍ସି ଯେ ପ୍ରକୃତରେ ଆମର ଭଲ ପାଇବାଟା ସେତ୍କି ଅଛେ, ସେତ୍କି ଡିପଲି ଏ କି ନାଇଁ, କି ମୋର୍ ପାର୍ଟନର ଅନ୍ୟ କାର୍କେ କାର୍ ସାଙ୍ଗେ ମ୍ୟାରେଜ୍ କରିଦଉଛନ୍ କି କାହାକେ କାନିକେ ଯାଉଛନ୍ ବୋଲିକରି ଆପଣକେ ଏକା ସେ ପରୀକ୍ଷା କରବାର୍ ଲାଗି ଯାଉଛନ୍। ଏଇ ଜାଗାରେ ସେ ହେନ୍ତି ଭାବୁଛନ୍ ଯେ ଆପଣ ତାର୍ ମାନେ ଯଦି କଲ୍ ମେସେଜ ଆପଣଙ୍କର ନିକେ ନାଇଁ କରବାର୍ ସେ, କି ଆପଣ ଯଦି ତାଙ୍କର ନିକେ ବି ନାଇଁ କରବାର୍ ବେଲେ ସେ ଏମିତି ଭାବୁଛନ୍ ଆଉ କିଛି ଦିନ ଦେଖ୍ସି, ଏବେ ତ ମୋର ଟିକେ ପାଠ ପଢ଼ାପଢ଼ି ଚାଲିଛେ କି ଇଛନ୍ ଟିକେ ମୁଇଁ ବ୍ୟସ୍ତ ଅଛି, ଆଉ ପାର୍ଟନର ସାଙ୍ଗେ ତ ଇଛନ୍ କଥାବାର୍ତ୍ତା ହେଲେ ବି ମୋର୍ ଲାଇଫ୍ରେ ଟିକେ ଡିଷ୍ଟର୍ବାନ୍ସ ହେବା, ସେଥିଲାଗି ମୁଇଁ ଟିକେ ସାଇଲେଣ୍ଟ ହେଇଯାଏସି ବୋଲଛନ୍। କାର କାର ପାର୍ଟନର ଷ୍ଟଡି କରୁଛନ୍, ମତେ କହିବ ଟିକେ। ହେନେ ଇନେ ହେନ୍ତା ଦିଶୁଛେ ପାର୍ଟନର ଆପଣଙ୍କର ଷ୍ଟଡି କରୁଛନ୍, ପାଠ ପଢୁଛନ୍, ଆଉ ମେ ବି ଜବ୍ ଯେନ୍ଟା କରୁଛନ୍ ସେଥିରେ ବି କିଛି ସେ ଜବ୍ରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଛନ୍ ମେ ବି, ଏନ୍ତା ଲାଗୁଛେ। ବହୁତ ତାର୍ ମାନେ ହାର୍ଡ ୱାର୍କ କରିଥିଲେ, ସକ୍ସେସ୍ ମିଲିଛେ ତାଙ୍କେ, କିନ୍ତୁ ଆପଣ ନେଇ ନା, ଯେନ୍ଥିର୍ଲାଗି ପାଖରେ ମନ ଦୁଃଖ ହଉଛେ। କିନ୍ତୁ ଆପଣଙ୍କର ପାଖେ ମେସେଜ ଆସିଯାଇଥିବା ଯେନ୍ ଆଡ଼ୁ ହେଲେ ବି ଆପଣ ଜାନିଛନ୍। ଇ ଜାଗାରେ ଆପଣଙ୍କର ପାର୍ଟନର କିଛି ନା କିଛି ଗୋଟେ ବଡ଼ ପୋଷ୍ଟରେ ଯାଇଛନ୍, ନହେଲେ ଇ ଜାଗାରେ ପାର୍ଟନର କିଛି ନା କିଛି ଗୋଟେ ଏମିତି କାମ କରୁଛନ୍ ଯେନ୍ଥିରେ କି ଆପଣକେ କଣ୍ଟ୍ରୋଲ କରିପାରବେ, ଆପଣକେ କଣ୍ଟ୍ରୋଲ କରିପାରବେ ଗୋଟେ କଣ୍ଟ୍ରୋଲିଂ ଏନର୍ଜିରେ। ତାର ମାନେ ଆପଣ ମେ ବି ଆପଣ ବି ଗୋଟେ କଣ୍ଟ୍ରୋଲିଂ ଏନର୍ଜିରେ ଅଛନ୍, ଯେନ୍ଟାକି ସେ ତାଙ୍କେ ଲାଗୁଛେ ଯେ ମୁଇଁ ଯଦି କଲ୍ ନାଇଁ କରବାର୍ ବୋଲେ ମୋର୍ ପାର୍ଟନର ବି ତ କଲ୍ ନାଇଁ କରବାର୍, ମୋର୍ ପାର୍ଟନର ବି ତ ତାଙ୍କର ଇସାରାରେ ମତେ ନଚାବାର୍ ଲାଗି ଚାହେଁସନ୍ ଆଉ ବୋଲିକରି ସେ ଭାବୁଛନ୍। ଏ ଜାଗାରେ ଆପଣକେ ସେ ଭାବୁଛନ୍ ଯେ ଆପଣ ଗୋଟେ କଣ୍ଟ୍ରୋଲିଂ ପର୍ସନ୍ ଏ, ଆଉ ଯେତେବେଳେ ପାଖେ କଥାବାର୍ତ୍ତା ଦୁଇ ଜଣ ହଉଥିଲେ ସେତ୍କି ବେଲେ ବି ଆପଣ ସବୁଥିରେ ମନା କରୁଥିଲେ, ଇନକେ ନାଇଁ ଯିବ, ଇ କାମ ନାଇଁ କରବ, ଇତାର ସାଙ୍ଗେ କଥା ନାଇଁ ହେବ, ସେ ତାର ସାଙ୍ଗେ କଥା ନାଇଁ ହେବ, ଏନ୍ତା ଟାଇପ୍ର କଥା ମାନେ କହୁଥିଲେ। ବେଲେ ସେ ଜିନିଷଟା ଆଜି ଭାବୁଛନ୍ ଯେ ମୁଇଁ କିଛି ଜାଣି ନାଇଁ ପାର ଆପଣଙ୍କର ବିଷୟରେ। ଆକ୍ଚୁଆଲି ଆପଣଙ୍କର ପାର୍ଟନର ବି ଜାଣି ନାଇଁ ପାରବାର ଭଲ କରି ଯେ ଆପଣଙ୍କର ଲାଇଫରେ ଚାଲୁଛେ କାଣା। ଆପଣ ପ୍ରକୃତରେ ତାଙ୍କେ ଏବେ ବି ୱେଟ୍ କରିଛନ୍, ତାଙ୍କେ ଏବେ ବି ଭଲ ପାଉଛନ୍ କି ନାଇଁ ଯେ ସେ ବି କନଫ୍ୟୁଜନରେ ଆସିଯାଉଛନ୍ ଥରେ ଥରେ। ଲାଗୁଛେ ତାଙ୍କେ କିଛି ନା କିଛି ଗୋଟେ ଆପଣ ଗୋଟେ ଏନ୍ତା କ୍ରିୟା କରୁଛନ୍, ଏମିତି କାମ କିଛି କରୁଛନ୍ ଯେନ୍ଟା କି ତାଙ୍କେ ହାତ ମୁଠାରେ ରଖବାର୍ ଲାଗି ଚାହୁଁଛନ୍। ଏନ୍ତା କିଛି କରୁଛନ୍ କି ଆପଣମାନେ? ସତ୍ କଥା କହୁନ୍। ସେ ତ ହେନ୍ତା ଭାବୁଛନ୍, ଆପଣ କିଛି କରୁଛନ୍ ଭଳିଆ ତାଙ୍କେ ଲାଗୁଛେ। ପାର୍ଟନର ଦେଖୁନ୍, ଆପଣକେ ସେ ଯେତ୍କି ଆପଣଙ୍କନୁ ଦୂରେ ଯାଉଛନ୍ ନା, ସେତ୍କି ଆପଣଙ୍କର ଉପରେ ଫୋକସ୍ ହେଇଯାଉଛନ୍। ତାର ଅର୍ଥ ତାଙ୍କେ ଏନ୍ତା ଲାଗୁଛେ ଯେ ମୁଇଁ ତମକେ ଛାଡ଼ିକରି ଭାଗୁଛେ, ସତ୍ କଥା, ମୁଇଁ ତମର୍ନୁ ଦୂର ହେବାର୍ ଲାଗି ଚାହୁଁଛେ, ତମର ସାଙ୍ଗେ ସବୁ ସମ୍ପର୍କକେ କାଟିଦେବାର୍ ଲାଗି ଚାହୁଁଛେ, ମୁଇଁ ତମର ସାଙ୍ଗେ ଆର୍ ସମ୍ପର୍କ ରଖବାର୍ ଲାଗି ନାଇଁ ଚାହେବାର୍, କିନ୍ତୁ ମୁଇଁ ତମର ବିଷୟରେ କାଁ ଯେ ଭାବୁଛେ, ହେନ୍ତା ତାଙ୍କର ଦିମାଗରେ ଥଟ୍ ଆସୁଛେ। ମେ ବି ଇ ଜାଗାରେ ନିକେ କିଛି ନା କିଛି ଆପଣଙ୍କର ସାଙ୍ଗେ ପାଷ୍ଟରେ ଯେନ୍ ହେଇଥିଲା ସେ ମେମୋରିରୁ ତାର୍ମାନେ ଆଗକେ ନେବାର୍ ଲାଗି ଚାହୁଁଛନ୍, ନହେଲେ ଆପଣଙ୍କର ୱେଟିଂ ଏନର୍ଜିରେ ଯଦି ସେ ଥିଲେ, ଆପଣଙ୍କର କଲ୍ ମେସେଜ ସିଆଡ଼କେ ଯିବାର କଥା ନେଇ ଯିବାର ବେଲେ ସେ ଭାବୁଛନ୍ ଯେ ଆପଣ ସବୁ ସରେଇ ଦେଲେ ବୋଲିକରି, ସେମିତି ବି ତାଙ୍କର ଥଟ୍ରେ ଆସୁଛେ। ନହେଲେ ସେ ନିଜେ ବି ଭାବୁଛନ୍ ଯେ ଇ ଜାଗାରେ ତାର୍ମାନେ ମୁଇଁ ସବୁ ସରାବାର୍ ଲାଗି ଚାହିଁଥିଲି ତମର ସାଙ୍ଗେ, କିନ୍ତୁ ମୁଇଁ ସରେଇ ନାଇଁ ପାରବାର୍, ଯେହେତୁ ମୁଇଁ ତମକେ ଯେତ୍କି ତମକେ ତମର ସାଙ୍ଗେ ସମ୍ପର୍କ କାଟି କାଟି ଯିବାର୍ ଲାଗି ଚାହୁଁଛେ, ସେତ୍କି ହିଁ ମୁଇଁ ତାର୍ମାନେ ତମର ସାଙ୍ଗେ ଯୁଡ଼ି ଯୁଡ଼ି ଯାଉଛେ, ସେତ୍କି ହିଁ ତମର ପ୍ରେମରେ ତାର୍ମାନେ ନିଜକେ ଗଭୀର, ନିଜକେ ଗୋଟେ ଅଲଗା ଗୋଟେ ଏନ୍ତା ଲାଗୁଛେ ଯେ ମୁଇଁ ତମକେ କେବେ ଭୁଲି ହିଁ ନାଇଁ ପାରେ। ଏନ୍ତା ଲାଗୁଛେ ଯେ ମୁଇଁ ତମର ଲାଗି ଏକା ସବୁବେଲେ ଭାବୁଥିସି, ମୋର୍ ତାର୍ମାନେ ଯେତେବେଳେ ବି ଭାବସି, ଯେନ୍ କାମ ବି କରେ, ମୁଇଁ ତମକେ ପାସରି ନାଇଁ ପାରବାର୍, ଏନ୍ତା ଟାଇପ୍ର ତାର୍ମାନେ ହଉଛି। ସେ ନିଶ୍ଚିତ ଭାବରେ ଆପଣଙ୍କର ସାଙ୍ଗେ ରିଲେସନସିପ୍ ଅଧା ଲୋକର ସାଙ୍ଗେ କାଟି ଦେଇଛନ୍, ଅଧା ଲୋକର ସାଙ୍ଗେ କାଟି କରି ବି କାଟି ନାଇଁ ପାରବାର୍। କେତେଟା ପର୍ସନ୍ ଅଛନ୍ ଆପଣଙ୍କର, ମୋର ଭିଉଅର୍ସ ମାନେ, କେତେ ଜଣଙ୍କର ପାର୍ଟନର ଅଛନ୍ ଯିଏକି ସମ୍ପର୍କକେ କାଟି ଦେଇଛନ୍ ଅଲରେଡ଼ି, ଆଉ କେତେ ଜଣ କାଟବାର୍ ଲାଗି ବହୁତ ଚେଷ୍ଟା କରୁଛନ୍ ସମ୍ପର୍କକେ, କିନ୍ତୁ କାଟି ନାଇଁ ପାରବାର୍। ମେ ବି ଆପଣଙ୍କର ସାଙ୍ଗେ ମଝି ମଝିରେ କଲ୍ ମେସେଜରେ କଥାବାର୍ତ୍ତା ହେଇଯାଉଛନ୍। ଆର୍ ଯାର୍ ସାଙ୍ଗେ ବି କଲ୍ ମେସେଜରେ କଥା ହଉଛନ୍, ନିଶ୍ଚିତ ଭାବରେ ଜାଣବ ଯେ ପାର୍ଟନର ମନରେ ଆପଣଙ୍କର ଲାଗି କିଛି ନା କିଛି ଅଛି ହିଁ ଅଛି। ସେଥିର୍ଲାଗି ବୋଲିକରି ସେ ଆପଣକେ ଦେଖବାର୍ ଲାଗି ଚାହୁଁଛନ୍, ଆପଣଙ୍କର ଡିପିକେ ଚେକ୍ କରୁଛନ୍, ଷ୍ଟାଟସ୍ ଦେଖୁଛନ୍। ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ କିଛି ନା କିଛି ହରକତ କରୁଛନ୍, ଯେନ୍ଟାକି ଅନଲାଇନ୍ ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଇ ପାର୍ଟନର କିଛି ନା କିଛି ମୋର୍ ବିଷୟରେ ଭାବୁଛନ୍ ବୋଲିକରି। ଦେଖୁନ୍, ଇ ଜାଗାରେ ନିକେ ତାଙ୍କେ ଏନ୍ତା ଲାଗୁଛି ଯେ ମୁଇଁ ବହୁତ ଚେଷ୍ଟା କରୁଛେଁ। ସେ ବହୁତ ପ୍ରକୃତିରେ ସେ ବହୁତ ଚେଷ୍ଟା କରୁଛନ୍ ଆପଣଙ୍କର୍ନୁ ଦୂରକେ ଯିବାର୍ ଲାଗି, ହେଲା, କିନ୍ତୁ ଦୂରକେ ତ ନେଇ ଯିବାର୍। ଆପଣଙ୍କର ଲାଗି ଗୋଟେ ଗୁଡ୍ ନ୍ୟୁଜ୍ ଏ, ବହୁତ ଜଣଙ୍କର ପାର୍ଟନର ଆସିବେ ନିଶ୍ଚିତରେ, ବାଲାନ୍ସ ନିଜକେ ନିଜେ କରୁଛନ୍। ଆପଣଙ୍କର୍ନୁ ଦୂର ରହିବାର୍ ଲାଗି ସେ ପୁରା ପୁରା ଚେଷ୍ଟା କରିଥିଲେ, କିନ୍ତୁ ନିଜର ଚେଷ୍ଟାରେ ପୁରା ବିଫଳ ହଉଛନ୍। କିନ୍ତୁ ଆପଣକେ ଆଉ ଗୋଟେ କଥା କହିଦଉଛେଁ, ଯଦି ଆପଣ ଦୁଇ ଜଣ ଅନମେରିଡ୍ ଥିଲେ, ପାର୍ଟନର ମ୍ୟାରେଜ୍ କରିଯାଇଛନ୍ ଅନ୍ୟ ଜଣକୁ ବେଲେ ଆପଣ ଇ ଜାଗାରେ ୱେଟ୍ ନାଇଁ କରୁନ୍। ଆପଣ ଯଦି ୱେଟ୍ କରିଛନ୍ ବେଲେ ଆପଣକେ ଖରାପ ଲାଗ୍ବା, କାହିଁକି ସେ ପାର୍ଟନରକେ ଆପଣ ନିଜେ ମ୍ୟାନିଫେଷ୍ଟ କରୁଛନ୍, ପାର୍ଟନର ବି ସିଆଡ଼େ କଷ୍ଟ ପାଉଛନ୍, ଯେନ୍ଟାକି ସେ ପାଖେ ବି ରହି ନାଇଁ ପାରବାର୍। ସେ ପାଖେ ଯେନେ ରହିଛନ୍, ସେ ପାଖେ ମେ ବି ତାଙ୍କର ମ୍ୟାରେଜ୍ ହେଇଯାଇଛେ, ଆରୁ ଆପଣ କାଣା କରୁଛନ୍, ଇଆଡ଼େ ତାଙ୍କୁ ବହୁତ ସୋର କରୁଛନ୍, ଆପଣ ମ୍ୟାନିଫେଷ୍ଟ କରିଦଉଛନ୍। ଆପଣ ତାଙ୍କ ମେମୋରିରେ ତାମାନେ ସବକନସିୟସଲି ତାଙ୍କେ ମନେ ନାଇଁ କଲେ ବି ତାମାନେ ମନେ ପକଉଛନ୍, ଯେନ୍ଟାକି ସେ ସିଆଡ଼େ ଥାଇକରି ଛଟପଟ ହଉଛନ୍। ମତେ ତ ଇନେ ହେନ୍ତା ଲାଗୁଛେ ଯେ ଆପଣ ଇଆଡ଼େ ଖୋଜୁଛନ୍, ଆପଣ ଇଆଡ଼େ ଚାହୁଁଛନ୍ ତାଙ୍କେ, ବେଲେ ନିକେ ସେ ଅନ୍ୟ ଜଣଙ୍କର ସାଙ୍ଗେ ମ୍ୟାରେଜ୍ ହେଇକରି ବି ତାରମାନେ ସେ ତାଙ୍କର ସାଙ୍ଗେ ରହି ନାଇଁ ପାରବାର୍। ଖାଲି ଫିଜିକାଲି ସେନେ ରହୁଛନ୍ ସିନା, ତାଙ୍କର ମନରେ ବହୁତ କଷ୍ଟ, ଛଟପଟ ହଉଛନ୍ ସେ। ତାମାନେ ରାତିରେ ଭଲ କରି ନିଦ ନାଇଁ ଲାଗବାର୍ ତାଙ୍କେ। ଏନ୍ତା ଲାଗୁଛେ ଯେ ମୋର୍ ଛାତି ଦୁଖୁଛେ, ମତେ କିଛି ଭଲ୍ ନାଇଁ ଲାଗବାର୍, ମୋର୍ ଦେହ ଖରାପ ଖରାପ ଲାଗୁଛି, ତାମାନେ ଏନ୍ତା କିଛି ୱିକନେସ୍ ଟାଇପ୍ର ଆପଣଙ୍କର ପାର୍ଟନର ଫିଲ୍ କରୁଛନ୍। ଇଆଡ଼େ ଆପଣ ଯଦି ମ୍ୟାନିଫେଷ୍ଟ କରୁଛନ୍, ନିଶ୍ଚିତ ଭାବରେ ଆପଣ ଯଦି, ମୁଇଁ ଫେର୍ ଥରେ କହିବି, ଆପଣ ପାର୍ଟନର ସାଙ୍ଗେ ଆପଣ ଅନମେରିଡ୍ ଥିଲେ, ପାର୍ଟନର ବର୍ତ୍ତମାନ ମ୍ୟାରେଜ୍ ହେଇଯାଇଛନ୍, ଅଦର ପର୍ସନକେ ଥାର୍ଡ ପାର୍ଟି ଗୋଟେ କ୍ରିଏଟ୍ କରିଛନ୍ ଆପଣଙ୍କର ପାର୍ଟନର ବେଲେ ଆପଣ ଆପଣଙ୍କର ପାର୍ଟନରକେ ମ୍ୟାନିଫେଷ୍ଟ ନାଇଁ କରନ୍। ଆର୍ ଅଲରେଡ଼ି ଆପଣଙ୍କର ପାର୍ଟନର ସାଙ୍ଗେ ଆପଣ ମ୍ୟାରେଜ୍ ହେଇଥିଲେ ଆଉ ଆପଣଙ୍କର ପାର୍ଟନର ଅନ୍ୟ କାହାର ସାଙ୍ଗେ ଅଛନ୍ ବେଲେ ସେ ନିଶ୍ଚିତ ଭାବରେ ଆପଣଙ୍କର ସାଙ୍ଗେ ବାଲାନ୍ସ କରବେ। ଆଉ ଆପଣକେ ଏବେ ବର୍ତ୍ତମାନ କାନ୍ଦାରଡ଼ା କରବାର ନାଇଁନ, ୱେଟ୍ କରବାର ଅଛେ ଆଉ ନିଜର କାମରେ ଫୋକସ୍ କରବାର ଅଛି, କାହିଁକି ପାର୍ଟନରକେ ଟିକେ ସମୟ ଦିଅନ୍। ଏ ଜିନିଷଟା ଆମେ ଯେତେ ଶୀଘ୍ର ଭାବସୁଁ, ସେତେ ଶୀଘ୍ର ହୁଏନି। ଆମର କର୍ମ ହିସାବରେ ଆମେ କେନ୍ କର୍ମ କରିଛୁଁ। ଏବେ ଗୋଟେ ଜଣଙ୍କର ସାଙ୍ଗେ ନିଜେ ବି ଦେଖି ପକା, ଆମେ ଏଇଛନ୍ କିଛି ନା କିଛି ଜଣଙ୍କର ସାଙ୍ଗେ, ମା ବାପା ହଉ କି ନିଜର ଭାଇ ଭଉଣୀ ରକ୍ତ ସମ୍ପର୍କରେ ବି ହଉ, କିଛି ନା କିଛି ଆର୍ଗୁମେଣ୍ଟ ଚାଲିଲା କି କିଛି ନା କିଛି ଆମେ ଯଦି ଭାବିଲୁ, ସେ ଜିନିଷ କେତେ ଦିନ ତକ୍ ତାର ମାନେ ଦୁଇ ଜଣଙ୍କର ମନରେ ଥିସି ଆର୍ ଦୁଇ ଜଣକେ ଫେର୍ ଥରେ ସେ ପୁରା ଭଲ୍ ସମ୍ପର୍କକେ ଆସବାର୍ ଲାଗି କି ଭଲ୍ ସେ କଥାବାର୍ତ୍ତା ହେବାର୍ ଲାଗି କେତେ ଦିନ ଲାଗ୍ସି ଆପଣ ବି ଜାଣ। ସେଟା ମେ ବି 3 ମାସ, 6 ମାସ, 3 ବରଷ ବି ଲାଗିଯାଏସି। ଏଥିଲାଗି ଆପଣଙ୍କର ଏଇଟା ପାର୍ଟନର ଏ। ଆର୍ ଯଦି ଆପଣଙ୍କର ପାର୍ଟନର ଇ ଜାଗାରେ ଭାବୁଛନ୍ ଆପଣଙ୍କର ବିଷୟରେ, କିନ୍ତୁ ସେ ଆସିବେ ବୋଲିକରି ତ ଭାବୁଛନ୍, କାହିଁକି ଆପଣକେ ଭାବୁଛନ୍, ଏବେ ବି ଭାବୁଛନ୍। ଦେଖୁନ୍, ବହୁତ ଜଲ୍ଦି ମୁଇଁ ବୋଲୁଛେଁ, ଭାବୁଛନ୍ ଯେ ବହୁତ ଶୀଘ୍ର 6 ୱିକ୍ ଭିତରେ କିଛି ନା କିଛି କଲ୍ ମେସେଜ ତାଙ୍କର ନିଶ୍ଚିତ ଆସିପାରେ ଆପଣଙ୍କର ଆଡ଼କେ। ଆର୍ ଇ ଜାଗାରେ ଆମେ ଯଦି ପାର୍ଟନର ଆପଣମାନେ ରାଶି ନକ୍ଷତ୍ର ଦେଖୁନ୍, ମୁଇଁ କାଣା ରିଡ଼ିଂରେ ନା ଏତେ ବିଜି ଲାଗିଯାଏସି ଯେ ମତେ ମୁଇଁ ପୁରା ରିଡ଼ିଂରେ ଆପଣଙ୍କର ପାର୍ଟନରର ରାଶି ନକ୍ଷତ୍ର କହିବା ଲାଗି ପୁରା ଭୁଲି ଯାଏସି, ଜାଣିଲେ କି ନି? ତଥାପି ଯଦି ଆପଣ ଜାନବାର୍ ଲାଗି ଚାହୁଁଛନ୍, ମୁଇଁ କହିଦଉଛେ ଆପଣଙ୍କର ପାର୍ଟନରର ରାଶି କାଣା କାଣା ହେଇଥିବା। ବେଲେ ଇ ଜାଗାରେ ଆପଣଙ୍କର ପାର୍ଟନର ନିଶ୍ଚିତ ଭାବରେ ବୃଷ, କନ୍ୟା, ମକର ରାଶି ହେଇଥିବେ ଆଉ ବିଛା, ମୀନ, କର୍କଟ ରାଶି, ମିଥୁନ, ତୁଳା, କୁମ୍ଭ ରାଶି, ମେଷ, ସିଂହ, ତ ସବୁ ରାଶି ହିଁ ଅଛନ୍ ଆଜି, ସବୁ ରାଶି ଅଛନ୍। ଏତ୍କି ଯେ ପାର୍ଟନର ଆପଣଙ୍କର ବହୁତ ଧୈର୍ଯ୍ୟ, ଏତ୍କି ଜାଣିଥନ୍। ଆପଣଙ୍କର ପାର୍ଟନର ବହୁତ ଧୈର୍ଯ୍ୟବାନ। ଆପଣ ଯେତେ ବ୍ୟାକୁଳ ହେସନ୍ ତାଙ୍କର ଲାଗି, ସେ ବ୍ୟାକୁଳ ହେସନ୍ ଆପଣଙ୍କର ଲାଗି, କିନ୍ତୁ ସେ ଆପଣକେ ଶୋ କେବେ ନାଇଁ କରବାର୍ ଯେ ମୁଇଁ ତମର ଲାଗି ଏତ୍କି ତାରମାନେ ଭାବୁଛେଁ କି ତମର ଲାଗି ଏତ୍କି ତାରମାନେ ମୋର୍ ହୃଦୟରେ ପ୍ରେମ ଅଛି ବୋଲିକରି ଆପଣକେ ଶୋ ନାଇଁ କରବାର୍, କିନ୍ତୁ ବହୁତ ଭଲ ପାଏସନ୍ ଆପଣଙ୍କର ପାର୍ଟନର ଆର୍ ବହୁତ ହି ବାଲାନ୍ସ ପର୍ସନ୍ ଏ। ଆପଣ ମେ ବି ରାଗି ହେଇଥିବେ, ଆପଣ ମେ ବି ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ କରୁଥିବେ ତାଙ୍କର ସାଙ୍ଗେ, କିନ୍ତୁ ସେ ଗୋଟେ ବହୁତ ତାରମାନେ ପେସେନ୍ସ ଥିଲା ଲୋକ, ବହୁତ ଧୈର୍ଯ୍ୟବାନ, ଯେନ୍ଟାକି ସେ ବର୍ତ୍ତମାନ ଆପଣଙ୍କର ପାର୍ଟନର ଏସ୍ ନା ଏକେ କିଛି ଏସ୍ରେ ନା ଏକେ ଏଇ ଜାଗାରେ ହେନ୍ତା ଦିଶୁଛେ, ମତେ ଲାଗୁଛେ ଏସ୍ ହେଇଥିବେ ବୋଲିକରି। ବହୁତ ଧୈର୍ଯ୍ୟବାନ ଆପଣଙ୍କର ପାର୍ଟନର, ଯେନ୍ଟାକି ଏନ୍ତା ଲାଗୁଛି ଯେ ତାରମାନେ ବହୁତ ୱେଟ୍ କରୁଛନ୍, ସେ ସମୟକେ ଅପେକ୍ଷା କରିଛନ୍। ଆପଣ ଚିନ୍ତା ନାଇଁ କରୁନ୍, ଆପଣ ନୋ କଣ୍ଟାକ୍ଟରେ ଥିଲେ ବି ଆପଣ ଆପଣଙ୍କର କାମରେ ଫୋକସ୍ କରୁନ୍। ନିଶ୍ଚିତ ଭାବରେ ସେ ୟୁନିଭର୍ସ ଯେତେବେଲେ ଡିଭାଇନ୍ ଟାଇମିଂ ଆସବା, ଆପଣଙ୍କର ଦୁଇ ଜଣଙ୍କର ମିଳନ ପୁଣି ହେବା। ଆଉ ଆପଣଙ୍କର ଯେତେ ବି ଅପେକ୍ଷା କରିଛନ୍, ନିଶ୍ଚିତ ଭାବରେ ପାର୍ଟନର ଆସିବେ। ଦେଖୁନ୍, ଆଉ ଏଇ ଜାଗାରେ ପାର୍ଟନର ନିଜର ତାର ମାନେ ସ୍ଥିତି ଠିକ୍ ନାଇଁ ନା ବୋଲୁନ୍। ଆପଣଙ୍କର ପାର୍ଟନର ମେ ବି ଏବେ ବର୍ତ୍ତମାନ ତାଙ୍କର ଲାଇଫରେ ଷ୍ଟ୍ରଗଲ୍ କରୁଛନ୍, ମନି ଲାଗି ଷ୍ଟ୍ରଗଲ୍ କରୁଛନ୍, ରିଲେସନସିପ୍ ଲାଗି ଷ୍ଟ୍ରଗଲ୍ କରୁଛନ୍। ଆପଣ ଭାବୁନ୍ ନାଇଁ ଯେ ସେ ତାର ମାନେ ଆପଣକେ ଭୁଲି ଯାଇଛନ୍ ବୋଲିକରି। ଆପଣକେ ଭୁଲି ନେଇ ଯିବାର ବୋଲିକରି ତ ଷ୍ଟ୍ରଗଲ୍ ହଉଛେ ତାଙ୍କର। ଆପଣକେ ଭୁଲି ଗଲେ ତ ଆଗକେ ବଢ଼ି ଯେତେ, ସେ ଆଗକେ ବଢ଼ି ନାଇଁ ପାରବାର। ଆପଣଙ୍କର ତାର ମାନେ ଆପଣକେ ଏବେ ବି ଆପଣଙ୍କର ସାଙ୍ଗରେ ଯେନ୍ ସମୟ, ଯେନ୍ ଅନ୍ତରଙ୍ଗ ମୁହୂର୍ତ୍ତ ବ୍ୟତୀତ କରିଛନ୍, କାଟିଛନ୍ ଆପଣ ଦୁଇ ଜଣ, ସେ ଜିନିଷକେ ଏବେ ବି ତାଙ୍କର ମେମୋରିରେ ଅଛି। ଏବେ ବି ସେ ଜିନିଷକେ ସେ ଭାବୁଛନ୍ ଯେ ଆପଣ ପାଖେ ଥିଲେ ଯେ ସେ ସମୟଟା କେନ୍ତା ଥିଲା ବୋଲିକରି। ଏ ଜାଗାରେ କେନ୍କେ ଗୋଟେ ଯାଇଥିଲେ, କେନ୍ ପାଖେ ଗୋଟେ ଆପଣ ଦୁଇ ଜଣ ହେଇଥିଲେ, ଅନ୍ୟ କେହି ନାଇଁ ଥାଇ, ସେ ଜାଗାକେ ଆପଣଙ୍କର ପାର୍ଟନର ତାର ମାନେ ମେମୋରିରେ ଆସୁଛେ। ଆପଣ ଯଦି ଅନମ୍ୟାରିଡ୍ ହେ, ଫିର୍ ବି ଏଇ ଜିନିଷଟା ଆପଣଙ୍କର ସାଙ୍ଗେ ହେଇଛେ ଆଗରୁ, ସେ ଜିନିଷ ଭାବୁଛନ୍ ସେ ବହୁତ। ଆପଣଙ୍କର ପାର୍ଟନରର ହୃଦୟରେ ଆପଣଙ୍କ ଲାଗି ପ୍ରେମ ଏକା ଅଛି, ଆଉ କିଛି ନାଇଁ ନା। ସେ ନିଶ୍ଚିତ ଭାବରେ ଆପଣଙ୍କର ଆଡ଼େ ଆକ୍ସନ୍ ନେବେ। ଟେନସନ୍ରେ ଅଛନ୍, ଦେଖୁନ୍, ଟେନସନ୍ରେ ଅଛନ୍, କିଛି ନା କିଛି ଟେନସନ୍ ତାଙ୍କର ଲାଇଫ୍ରେ ଅଛି। ଟିକେ ଆପଣ ବି ପ୍ରେୟାର କରୁନ୍ ଆପଣଙ୍କର ପାର୍ଟନର ଲାଗି, ହିଲିଂ ପଠାନ୍, ହିଲିଂ ସେଣ୍ଡ କରୁନ୍, ୟୁନିଭର୍ସକେ ପ୍ରେୟାର କରୁନ୍, ମହାଦେବ ବାବାକେ ପ୍ରେୟାର କରୁନ୍, ମା ରାଧାକେ ପ୍ରେୟାର କରୁନ୍ ଯେ ଆପଣଙ୍କର ପାର୍ଟନରର ତାର ମାନେ ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ ବହୁତ ଜଲ୍ଦି ସଲ୍ଭ ହେଇଯିବା। କାହିଁକି ଅନ୍ୟମାନେ କିଏ କହୁ କି ନାଇଁ କହୁ, ଯେହେତୁ ଆପଣ ତାଙ୍କର ହୃଦୟରେ ଅଛନ୍, ଆପଣଙ୍କର ହୃଦୟରେ ସେ ଅଛନ୍, ସେଥିଲାଗି ଆପଣଙ୍କର ପ୍ରେୟାର ପ୍ରଭୁ ଏଇ ଜାଗାରେ ବହୁତ ଜଲ୍ଦି ସ୍ୱୀକାର କରିବେ। ସେଥିଲାଗି ତାଙ୍କର ଲାଇଫରେ ଯାହା ବି ଟେନସନ୍ ଅଛି ନିକେ, ସବୁ ଜଲ୍ଦି ସରେଇ କରି ଆପଣଙ୍କର ଆଡ଼େ ଗୋଟେ ଆକ୍ସନ୍ ନେବେ, ଯେନ୍ଟାକି ଆପଣଙ୍କର ଦୁଇ ଜଣଙ୍କର ଫେର୍ ଥରେ ଯେନ୍ ହସ ଖୁସି ଯେନ୍ ସଂସାରଟା ଥିଲା କି ଯେନ୍ ମୁହୂର୍ତ୍ତ ଆପଣ ମାନେ ଅତିବାହିତ କରୁଥିଲେ, ସେ ଜିନିଷଟା ଫେର୍ ଥରେ ଆପଣ କରିପାରିବେ ଏଇ ଜାଗାରେ ବୋଲିକରି ମୁଇଁ ଏଇ ଜାଗାରେ ଭଗବାନଙ୍କୁ ପ୍ରେୟାର ବି କରୁଛେ। ଆର୍ ଆପଣ ବହୁତ ତାର ମାନେ ଏଇ ଜାଗାରେ ବାଲାନ୍ସ ରହୁନ୍, ଖୁସିରେ ରହୁନ୍। ପାର୍ଟନର ଆସିବେ ହିଁ ଆସିବେ ଆପଣଙ୍କର ଆଡ଼େ। ବାସ୍ ଆପଣକେ ନିଜର ଉପରେ ଟିକେ ଫୋକସ୍ କରୁନ୍, ସେଲ୍ଫ ଲଭ୍ କରୁନ୍, ହିଲିଂ କରୁନ୍, ନିଜର ମନ୍ତ୍ର ଜାପ କରୁନ୍, ଯେନ୍ଟାକି ଆପଣଙ୍କର ବର୍ତ୍ତମାନ ଲାଇଫରେ ଆପଣ ନିଜେ ଷ୍ଟେବଲ୍ ହେଇପାରିବେ ଆର୍ ପାର୍ଟନରର ୱେଟ୍ କରବା ଲାଗି ଆପଣଙ୍କର ମନ ଭିତରେ ସେ ଧୈର୍ଯ୍ୟ ଶକ୍ତି ପ୍ରଭୁ ଦେବେ। ଜୟ ଜଗନ୍ନାଥ, ରାଧେ ରାଧେ, ଶ୍ରୀ ଶିବାୟ ନମସ୍ତୁଭ୍ୟମ୍।